ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଜି ନୀଳାଦ୍ରି ବିଜେ, ଶ୍ରୀଜୀଉଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳକନ୍ଦରକୁ ବିଜେ କରିବେ ମହାବାହୁ। 12 ଦିନର ଘୋଷଯାତ୍ରା ଶେଷ କରି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନ ସିଂହାସନକୁ ବିଜେ କରିବେ କାଳିଆ ସାଆନ୍ତ। ରଥାରୂଢ଼ ଚତୁର୍ଦ୍ଧା ମୂରତି ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ। ଏତେ ଦିନ ଧରି ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଧୂପ ସରିବା ପରେ ବନ୍ଧା ହେବ ଚାରମାଳ। ଏହାପରେ ରଥରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ନୀଳାଦ୍ରି ବିଜେରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏପଟେ ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥିଲା ତିନି ରଥରେ ଅଧରପଣା ନୀତି। ଶ୍ରୀଜୀଉଙ୍କ ଅଧର ଉଚ୍ଚତାରେ ହାଣ୍ଡିରେ ପ୍ରସ୍ତୁତ କରାଯାଇଥିଲା ସୁସ୍ୱାଦୁ ପଣା। ତୁମ୍ଭକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣି ଅଣାଯାଇଥିଲା। ପାଣିଆ ଆପଟ ସେବକମାନେ ବାଘମୁଖା ପିନ୍ଧି ପଣା ପାଇଁ ପାଣି ଆଣିଥିଲେ। ପରେ ସେଥିରେ ପତ୍ରୀ ବଡୁ, ସୁଆର ବଡୁ, ଗରା ବଡୁ ସେବକ ପଣା ପ୍ରସ୍ତୁତ କରିଥିଲେ। ବଡ଼ ଓଡ଼ିଆ ଓ ରାଘବ ଦାସ ମଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ ହେଲା। ପ୍ରତି ରଥରେ ତିନିଟି ଲେଖାଏଁ ମୋଟ 9ଟି ହାଣ୍ଡିରେ ପଣା ପ୍ରସ୍ତୁତ କରାଗଲା, ଯେଉଁ ପଣାକୁ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କଲେ। ତାପରେ ରଥ ଉପରେ ହିଁ ଅଧର ଉଚ୍ଚର ପଣା ଭର୍ତ୍ତି ହାଣ୍ଡିକୁ ଭାଙ୍ଗି ଦିଆଗଲା। ପ୍ରଥମେ ଭଉଣୀ ସୁଭଦ୍ରାଙ୍କ ରଥରେ ଭଙ୍ଗା ଯାଇଥିଲା ପଣାହାଣ୍ଡି, ପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ କାଳିଆ ଠାକୁରଙ୍କର ରଥରେ ପଣା ହାଣ୍ଡିକୁ ଭଙ୍ଗା ଯାଇଥିଲା। ବିଶ୍ୱାସ ରହିଛି, ରଥ ଉପରୁ ନିଗିଡ଼ି ପଡୁଥିବା ପଣାକୁ ପିଇ ପାର୍ଶ୍ୱ ଦେବଦେବୀଙ୍କ ସହ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ତୃପ୍ତ ହୁଅନ୍ତି। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ସହ ବହୁ ଦେବଦେବୀ ଚଣ୍ଡୀ ଚାମୁଣ୍ଡା ବି ଯାତ୍ରା କରିଥାନ୍ତି, ଯେଉଁମାନେ ଅଧରପଣାରେ ମହାପ୍ରଭୁଙ୍କ ଦର୍ଶନ ସହ ପଣା ପିଇ ସନ୍ତୁଷ୍ଟ ହୋଇଥାନ୍ତି।